ଆମେରିକା_ଯୁବକଙ୍କୁ ନାଦିଦେଲା ଭାରତ ଟୋକା। ପେଟ୍ରୋଲ ପମ୍ପରେ ବହେ ପିଟିଲେ ଭାରତର ଯୁବକ। ମାଡ଼ ଖାଇ ଛୁ ମାରିଲା ୟୁଏସ୍ ବୟ୍। ଆମେରିକାର ଏକ ପେଟ୍ରୋଲ ପମ୍ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଭାରତୀୟ ଯୁବକଙ୍କ ଆକ୍ରମଣ ଶୈଳୀକୁ ନେଇ ଲୋକେ ବିଭିନ୍ନ ମଜାଳିଆ ପ୍ରତିକ୍ରିୟା ଦେଉଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଛି, ଏକ ପେଟ୍ରୋଲ ପମ୍ପରେ ଜଣେ ଆମେରିକୀୟ ବ୍ୟକ୍ତି ଜଣେ ଭାରତୀୟଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଆଉ କିଛି ସମୟ ପରେ ଝଗଡ଼ା ଉଗ୍ର ରୂପ ନେଉଛି। ତେଣୁ ଆମେରିକୀୟ ବ୍ୟକ୍ତି ପେଟ୍ରୋଲ ପମ୍ପର ପାଇପ୍ଟିକୁ ଧରି ଭାରତୀୟ ବ୍ୟକ୍ତିଙ୍କ ଆଡ଼କୁ ଜୋରରେ ଫିଙ୍ଗୁଛନ୍ତି। କିନ୍ତୁ ପେଟ୍ରୋଲ ପମ୍ପ ସହିତ ଥିବା ପାଇପ୍ଟି ଭାରତୀୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ହେଲେ ଭାରତୀୟ ବ୍ୟକ୍ତି ଜଣକ ଖୁବ୍ ଜୋରରେ ରାଗି ଯାଉଛନ୍ତି। ଭାରତୀୟ ବ୍ୟକ୍ତିଙ୍କ ନିକଟରେ ପଡ଼ିଥିବା ଏକ ଖାଲି ପ୍ଲାଷ୍ଟିକ କଣ୍ଟେନର ଉଠାଇ ଆମେରିକୀୟ ବ୍ୟକ୍ତିଙ୍କ ଆଡ଼କୁ ଫିଙ୍ଗି ଦେଉଛନ୍ତି। କଣ୍ଟେନରଟି ସିଧା ଯାଇ ତାଙ୍କ ମୁଣ୍ଡରେ ବାଜିଥିବା ଭିଡିଓରେ ଦେଖାଯାଉଛି। ଏହାପରେ ଆମେରିକୀୟ ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ପଳାଇ ଯାଉଛନ୍ତି। ଭାରତୀୟ ବ୍ୟକ୍ତିଙ୍କ ସହ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିବା ଭିଡିଓରେ ଦେଖିବାକୁ ମିଳୁଛି। ପୁରା ଘଟଣାକୁ ଜଣେ ମହିଳା ନିଜ କାର୍ ଭିତରୁ ଭିଡିଓ କରୁଥିବା ବେଳେ ତାଙ୍କ ହସର ଶବ୍ଦ ମଧ୍ୟ ଭିଡିଓରେ ଶୁଣିବାକୁ ମିଳୁଛି। ଭିଡିଓଟି ସୋସିଆଲ ମିଡିଆରେ ଛାଡ଼ିବା ପରେ ଲୋକଙ୍କ ମଧ୍ୟରେ ମଜାଳିଆ ଚର୍ଚ୍ଚା ଆରମ୍ଭ ହୋଇଛି। ଦାବି ଅନୁସାରେ ଭିଡିଓଟି ଆମେରିକାର ୱିସ୍କନସିନର ମିଲୱାକି ଭାବେ ଚିହ୍ନଟ କରାଯାଇଥିବା ସ୍ଥାନରୁ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିଲା। ପୋଷ୍ଟଟି 25 ମିଲିୟନରୁ ଅଧିକ ଭ୍ୟୁ, ପ୍ରାୟ 10 ଲକ୍ଷ ଲାଇକ୍ ଏବଂ 22,000ରୁ ଅଧିକ କମେଣ୍ଟ ପାଇଥିବା ଦାବି କରାଯାଇଛି। ତେବେ ଭିଡିଓର ଘଟଣାସ୍ଥଳ ଓ ଘଟଣାର ସମ୍ପୂର୍ଣ୍ଣ କଥା ଲୋକଲୋଚନକୁ ଆସିପାରିନାହିଁ।